Hello everyone, welcome back to Das Tutorial. ଆଜି ଆମ୍ଭେମାନେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବିଷୟଟି ଯେଉଁ ଥିଲା ତାର କ'ଣ ପ୍ରଶ୍ନ ଉତ୍ତର କରିବା। ପୂର୍ବ ଭିଡ଼ିଓରେ ଆମ୍ଭମାନଙ୍କର ଏହି ବିଷୟଟି ସରିଯାଇଥିଲା। ଆଜି ତାର ପ୍ରଶ୍ନ ଉତ୍ତର କରିବା ଏବଂ 1ରୁ 22 ଯାଏଁ କରିବା ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମ୍ଭେମାନେ ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର କରିବା। ତାହେଲେ ଚାଲନ୍ତୁ ଅଧିକ ଡେରି ନ କରିକି ଆଜିର କ୍ଲାସଟି ଆରମ୍ଭ କରିଦେବା। ତାହେଲେ ଆମର ପ୍ରଥମ ପ୍ରଶ୍ନରେ କ'ଣ ଦେଲା ନା, ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ତାହେଲେ ଏଇ ଯେଉଁ ଶବ୍ଦ ବହିରେ ଦେଇଛନ୍ତି ସେହି ବହିର ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖିବା। ତାହେଲେ ଦେଖନ୍ତୁ, ରୋଚକର କ'ଣ ହେବ ନା ନୀରସ ହେବ ଏବଂ ବିରୋଚକ ହେବ। ତାହେଲେ ଆପଣମାନେ ଏଇଟା ସମସ୍ତେ ମନେ ରଖିବେ। ତାପରେ ଦେଖିବା ବୁଦ୍ଧିମାନର କ'ଣ ହେବ ନା ମୂର୍ଖ ଏବଂ ପ୍ରଶଂସାର ନିନ୍ଦା। ଓକେ, ତାପରେ ଦେଖିବା ଆସକ୍ତର କ'ଣ ହେବ ନା ଅନାସକ୍ତ କିମ୍ବା ଉଦାସ କିମ୍ବା ନିରାଗ। ତାପରେ ଛଦ୍ମର ହେବ ପ୍ରକୃତ ବା ସତ୍ୟ ଏବଂ ହସିବାର ହେବ କାନ୍ଦିବା। ଓକେ, ତାହେଲେ 1 ନମ୍ବର ଆପଣମାନେ ସମସ୍ତେ ପ୍ରାକ୍ଟିସ୍ କରିନେବେ, କେହି ଘୋଷିବେନି, କାହିଁକି ନା ପରୀକ୍ଷା ଟାଇମ୍ରେ ଆପଣମାନେ ଭୁଲିଯିବେ। ତେଣୁ ଆପଣମାନେ ସମସ୍ତେ ଘରେ ଭଲ ଭାବରେ ପ୍ରାକ୍ଟିସ୍ କରିନେବେ। ତାପରେ 2 ନମ୍ବର ଦେଖନ୍ତୁ, 2 ନମ୍ବରରେ ଦେଇଥିଲେ ସନ୍ଧି ବିଚ୍ଛେଦ କର। ତାହେଲେ ପ୍ରଥମେ କ'ଣ ଦେଲେ ନା ଦୁରାରୋଗ୍ୟ। ଦୁରାରୋଗ୍ୟର କ'ଣ ହେବ ନା ଏଇଟା ଦୂର ହେଇଯାଇଛି, ଏଇଟା କ'ଣ ହେବ ଦୁହୁ ଯୁକ୍ତ ଆରୋଗ୍ୟ। ଓକେ, ଦୁରାରୋଗ୍ୟ। ଏବଂ ତାପରେ ଦେଲେ ପୈତୃକ। ପୈତୃକର କ'ଣ ହେବ ନା ପିତୃ ଯୁକ୍ତ ଇକ। ତାପରେ ଦେଖିବା ଉତ୍ତରାଧିକାରୀ, ଉତ୍ତର ଯୁକ୍ତ ଅଧିକାରୀ, ଉତ୍ତରାଧିକାରୀ। ଏବଂ ତାପରେ ଦେଖିବା ଅଭିଷେକୋତ୍ସବ। ଅଭିଷେକୋତ୍ସବର କ'ଣ ହେବ ନା ଅଭିଷେକ ଯୁକ୍ତ ଉତ୍ସବ, ଅଭିଷେକୋତ୍ସବ। ତାପରେ ଦେଖିବା, ତାପରେ କ'ଣ ଦେଲା ନା ସୁଧାକର। ସୁଧାକରର କ'ଣ ହେବ ନା ସୁଧା ଯୁକ୍ତ ଆକାର। ଓକେ, ଏଇଟା ସୁଧା ହେବ। ଏବଂ ତାପରେ ହେଉଛି ସମାଲୋଚନା। ସମାଲୋଚନାରେ କ'ଣ ହେବ ନା ସମ୍ ଯୁକ୍ତ ଆଲୋଚନା। ଓକେ, ତାପରେ ଏବେ 3 ନମ୍ବର ଦେଖିବା। 3 ନମ୍ବରରେ କ'ଣ ଦେଲା ନା କାନ୍ତି ଲଗାଇ ଆଉ 5 ଗୋଟି ଶବ୍ଦ ଲେଖିବା। ଓକେ, ତାହେଲେ ପ୍ରଥମେ ଆସିବ କଜଳକାନ୍ତି, ସୂର୍ଯ୍ୟକାନ୍ତି, ଚନ୍ଦ୍ରକାନ୍ତି, ତୁଳସୀକାନ୍ତି ଏବଂ ପଦ୍ମକାନ୍ତି। ଏମିତି ଆପଣମାନେ ନିଜ ମନରୁ ମଧ୍ୟ ଶବ୍ଦ ଲେଖିପାରିବେ। ତାପରେ 4 ନମ୍ବର ଦେଖନ୍ତୁ। 4 ନମ୍ବରରେ କ'ଣ ଦେଲା ନା ଦିଆଯାଇଥିବା ଯୋଗାଫଳ, ଯେମିତି କ'ଣ ନା ନିତ୍ୟ ଯୁକ୍ତ ଆନନ୍ଦ କ'ଣ ହେବ ନିତ୍ୟାନନ୍ଦ, ସେଇଭଳି ଆମେ ଲେଖିବା। ଯେମିତିକି ସତ୍ୟ ଯୁକ୍ତ ଆନନ୍ଦ କ'ଣ ହେବ ନା ସତ୍ୟାନନ୍ଦ, ଏବଂ ରସ ଯୁକ୍ତ ଆନନ୍ଦ ରସାନନ୍ଦ, ଏବଂ ପୂର୍ଣ୍ଣ ଯୁକ୍ତ ଆନନ୍ଦ ପୂର୍ଣ୍ଣାନନ୍ଦ। ତାପରେ ଦେଖିବା ଭୈରବ ଯୁକ୍ତ ଆନନ୍ଦ ଭୈରବାନନ୍ଦ, ଏବଂ ତାପରେ ବ୍ରହ୍ମ ଯୁକ୍ତ ଆନନ୍ଦ ବ୍ରହ୍ମାନନ୍ଦ। ତାହେଲେ ଏମିତି ଆପଣମାନେ ସମସ୍ତେ 4 ନମ୍ବର କରିନେବେ। ଏବେ ଚାଲନ୍ତୁ 5 ନମ୍ବରକୁ। 5 ନମ୍ବରକୁ କ'ଣ ଦେଲା ନା ଗୌରଚନ୍ଦ୍ର ଭଳି ଚନ୍ଦ୍ର ଲଗାଇ ଆଉ 5ଟି ଶବ୍ଦ ଆମେ ନିଜ ମନରୁ ଲେଖିବା। ତାହେଲେ ଯେମିତିକି କୃଷ୍ଣଚନ୍ଦ୍ର, ହରିଶ୍ଚନ୍ଦ୍ର, ରାମଚନ୍ଦ୍ର, ଶ୍ରୀଚନ୍ଦ୍ର କିମ୍ବା ପୂର୍ଣ୍ଣଚନ୍ଦ୍ର। ଏମିତି ଆପଣମାନେ ଚନ୍ଦ୍ର ଲଗେଇକି ନିଜ ମନରୁ ନୂତନ ଶବ୍ଦ ତିଆରି କରିପାରିବେ। ଏବେ ଚାଲନ୍ତୁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନକୁ ଯିବା। ସମସ୍ତେ 6 ନମ୍ବର ଦେଖନ୍ତୁ, କାନ୍ତକବିଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା କାହିଁକି? ତାହେଲେ ଏହାର ଉତ୍ତର କ'ଣ ହେବ ନା ଯେହେତୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ତାଙ୍କ ନାମ କ'ଣ ରଖାଯାଇଥିଲା ଲକ୍ଷ୍ମୀକାନ୍ତ। ଓକେ, ଏବଂ 7 ନମ୍ବର ଦେଖନ୍ତୁ, କାନ୍ତକବିଙ୍କ ପୈତୃକ ଗ୍ରାମ ନାମ କ'ଣ? ତାହେଲେ କାନ୍ତକବିଙ୍କ ପୈତୃକ ଗ୍ରାମ ନାମ ହେଉଛି ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମ। ଓକେ, ତାପରେ ସମସ୍ତେ 8 ନମ୍ବର ଦେଖନ୍ତୁ। 8 ନମ୍ବରରେ କ'ଣ ଦେଲା ନା ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ ଓ ସେ କେଉଁ ବୃତ୍ତି ଅବଲମ୍ବନ କରିଥିଲେ? ତାହେଲେ ତାଙ୍କ ପିତାଙ୍କ ନାମ କ'ଣ ଥିଲା ଏବଂ ସେ କେଉଁ ବୃତ୍ତି ଅବଲମ୍ବନ କରିଥିଲେ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପିତାଙ୍କ ନାମ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର, ଏବଂ ସେ ପ୍ରଥମେ କ'ଣ ଶିକ୍ଷକ ଥିଲେ ଏବଂ ପରେ ଓକିଲ ବୃତ୍ତି ଅବଲମ୍ବନ କରିଥିଲେ। ଓକେ, ତାପରେ 9 ନମ୍ବର ଦେଖନ୍ତୁ, କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ତାହେଲେ ଉତ୍ତର ହେବ କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ ଉମାଚରଣ ଦାସଙ୍କର ଶ୍ରଦ୍ଧାଭାଜନ ହୋଇଥିଲେ। ତାପରେ ଏବେ 10 ନମ୍ବର ପ୍ରଶ୍ନକୁ ଯିବା।
10 ନମ୍ବରରେ କ'ଣ ଦେଲେ ନା, ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କ'ଣ ଥିଲା? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ମାତାଙ୍କ ନାମ ଥିଲା ରାଧାମଣି ଦେବୀ। ଓକେ, ରାଧାମଣି ଦେବୀ ଥିଲା। ଏବେ 11 ନମ୍ବର ଦେଖିବା, ଲକ୍ଷ୍ମୀକାନ୍ତ BA ପଢ଼ିବା ପାଇଁ କଲିକତାର କେଉଁ କଲେଜରେ ନାମ ଲେଖାଇଥିଲେ? ତାହେଲେ କେଉଁ କଲେଜ ଥିଲା? ଲକ୍ଷ୍ମୀକାନ୍ତ BA ପଢ଼ିବା ପାଇଁ କଲିକତାର ରିପନ କଲେଜରେ ନାମ ଲେଖାଇଥିଲେ। ଓକେ, ତାପରେ ଏବେ 12 ନମ୍ବର ଦେଖନ୍ତୁ, ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ତାହେଲେ ଏହାର ଉତ୍ତର କ'ଣ ହେବ? ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ 1912 ମସିହାରେ କାଞ୍ଚି କାବେରୀ ନାଟକରେ ଅଭିନୟ କରିଥିଲେ। ତାହେଲେ ଏ ଦୁଇଟା ଆପଣମାନେ ମନେ ରଖିବେ, 1912 ମସିହାରେ ଏବଂ କେଉଁ ନାଟକ ନା କାଞ୍ଚି କାବେରୀ ନାଟକ। ଏସବୁ ଆମ୍ଭେମାନେ ପଢ଼ିଛେ, ଆପଣମାନେ ଯାଇକି ଭିଡ଼ିଓ ଦେଖିଦିଅନ୍ତୁ, ଆପଣମାନେ ସହଜରେ ବୁଝିପାରିବେ। ଏବେ 13 ନମ୍ବର ଦେଖନ୍ତୁ, କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଅଭିହିତ କରାଯାଇଥିଲା? କେଉଁଠାରେ? 1934 ମସିହାରେ ଭଦ୍ରକ ହାଇସ୍କୁଲରେ ହୋଇଥିବା ଏକ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଅଭିହିତ କରାଯାଇଥିଲା। ଓକେ, ତାପରେ ସମସ୍ତେ 14 ନମ୍ବର ଦେଖନ୍ତୁ। 14 ନମ୍ବର ଦେଖନ୍ତୁ, ଛାତ୍ରାବସ୍ଥାରେ ଲକ୍ଷ୍ମୀକାନ୍ତ ନିଜର ଲେଖାଲେଖି ପାଇଁ କେଉଁ ପତ୍ରିକାର ସମ୍ପାଦକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ? ତାହେଲେ କେଉଁ ପତ୍ରିକା? ଉତ୍ତର କ'ଣ ହେବ? ଛାତ୍ରାବସ୍ଥାରେ ଲକ୍ଷ୍ମୀକାନ୍ତଙ୍କ ଲେଖାଲେଖି ପାଇଁ ମୁକୁଳ ପତ୍ରିକାର ସମ୍ପାଦକ ବଜ୍ର ସୁନ୍ଦର ଦାସ ଏବଂ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ବିଶ୍ୱନାଥ କରଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲେ। ଏବେ ଯିବା 15 ନମ୍ବରକୁ। 15 ନମ୍ବରରେ କ'ଣ ଦେଲା ନା, କାନ୍ତକବିଙ୍କର କୁଳଗୁରୁଙ୍କର ନାମ କ'ଣ ଥିଲା ନା ବାବାଜୀ ରାମଦାସ। ଓକେ, ଏଇଟା ବହୁତ ସହଜ ଉତ୍ତରଟି। ତାପରେ 16 ନମ୍ବର ଦେଖନ୍ତୁ, କାନ୍ତକବିଙ୍କର ଇଷ୍ଟ ଦେବତା କିଏ ଥିଲେ? କାନ୍ତକବିଙ୍କର ଇଷ୍ଟ ଦେବତା ଗୋପୀନାଥ ଥିଲେ। ଓକେ, ତାପରେ ଦେଖିବା, ମୁଁ ଜଲ୍ଦି ଜଲ୍ଦି ପଢ଼େଇ ଦେଉଛି, କାହିଁକି ନା ନଚେତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତାପରେ 17 ନମ୍ବର ଦେଖନ୍ତୁ, ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର କେଉଁଠିକୁ ଅଧିବେଶନରେ ଗାନ କରାଯାଇଥିଲା? ଓକେ, ତାହେଲେ ଉତ୍ତର କ'ଣ ହେବ ନା 1912 ମସିହାରେ ଉତ୍କଳ ସମ୍ମିଳନୀର ଅଧିବେଶନରେ ବନ୍ଦେ ଉତ୍କଳ ଜନନୀ କବିତା ଗାନ କରାଯାଇଥିଲା। ଓକେ, ତାପରେ 18 ନମ୍ବର ଦେଖନ୍ତୁ, ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସର ନାମ କ'ଣ ଥିଲା? ତାହେଲେ ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସର ନାମ ଥିଲା ଗୋପୀନାଥ ପ୍ରେସ୍। ଓକେ, ସେ ନିଜର ଇଷ୍ଟ ଦେବତାଙ୍କ ନାମରେ ଏହି ପ୍ରେସଟି ସ୍ଥାପନା କରିଥିଲେ। ସମସ୍ତେ 19 ନମ୍ବର ଦେଖନ୍ତୁ, ଡଗର ପ୍ରକାଶକ କଟକର ପିଠାପୁରରୁ କେଉଁ ମସିହାରେ ହୋଇଥିଲା? ତାହେଲେ ଡଗର ପ୍ରକାଶକ କଟକର ପିଠାପୁରରୁ 1948 ମସିହାରେ ହୋଇଥିଲା। ଓକେ, ତାପରେ ସମସ୍ତେ 20 ନମ୍ବର ଦେଖନ୍ତୁ, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? କେଉଁ ପତ୍ରିକାରେ? ଉତ୍କଳ ସାହିତ୍ୟ। ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ତାପରେ 21 ନମ୍ବର ଦେଖନ୍ତୁ, ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ ଥିଲା? କଣା ମାମୁଁ ଥିଲା। ଓକେ, ଏସବୁ ଆପଣମାନେ ମନେ ରଖିଦେବେ। 22 ନମ୍ବର ଦେଖନ୍ତୁ, ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲରୁ ଇସ୍ତଫା ଦେଲେ କାହିଁକି? ତାହେଲେ ଏହାର ଉତ୍ତର କ'ଣ ହେବ? ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାର ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରି, ଯେହେତୁ ବ୍ରିଟିଶ ସରକାର ଲବଣ ସତ୍ୟାଗ୍ରହ ସମୟରେ ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରୁଥିଲେ, ସେ ଅତ୍ୟାଚାରକୁ ବିରୋଧ କରିକି ଆମର ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲର ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ। ଓକେ, ତାହେଲେ ଏସବୁ କ'ଣ ଆଜିର ଉତ୍ତର ଥିଲା 22 ନମ୍ବର ପର୍ଯ୍ୟନ୍ତ। ପରବର୍ତ୍ତୀ ଭିଡ଼ିଓରେ ଆମ୍ଭେମାନେ ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର କରିବା। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହିଲେ ନମସ୍କାର। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ। ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ଧନ୍ୟବାଦ।